ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋକୋନଟ୍ ଅଏଲ୍, ଯାହାକି ଘରେ ପ୍ରସ୍ତୁତ କରିବା, ପୁରା ପିଓର ଥିବ। ତାହାକୁ ଆମେ ହେୟାର ଅଏଲ୍ କିମ୍ବା ଖାଇବାରେ କିମ୍ବା ଫେସ୍ରେ, ସ୍କିନ୍ରେ ମଧ୍ୟ ୟୁଜ୍ କରିପାରିବା। ଆଉ ଏହି କୋକୋନଟ୍ ଅଏଲ୍ ତିଆରି କରିବା ପ୍ରୋସେସ୍ଟି କେମିତି ଇଜି ଆଉ କମ୍ ସମୟରେ ତିଆରି ହୋଇପାରିବ, ସେଥିପାଇଁ ଏ ରେସିପିଟି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେତିକି ବି ନଡ଼ିଆ ଥିଲା, ସେ ନଡ଼ିଆକୁ ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ ମୁଁ ଏମିତି ବାହାର କରିନେଇଛି, ତାକି ଇଜି ହେବ ଆମକୁ ଏଥିରୁ ତେଲ ବାହାର କରିବା ପାଇଁ। ନଡ଼ିଆକୁ କୋରିକି କଲେ ବହୁତ ଟାଇମ୍ ଲାଗିଥାଏ, ଏଠି ଟାଇମ୍ ବି ଆମର ୱେଷ୍ଟ ହେବନି। ତାପରେ ମୁଁ ଗୋଟେ ଜାର୍ରେ ତାକୁ ଭରି ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କଲାବେଳେ ପ୍ରଥମେ ତାକୁ ପୁରା ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ପାଣି ଆଡ଼୍ କଲେ ଏଇଟା ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି, ଗୋଟା ଗୋଟା ରହିଯିବ ତା ଦେହରେ। ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଯେତେବେଳେ ହେଇଗଲା, ତାପରେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ପାଣି ଦେଇକି ଏବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରୁଛି। ତା ଭିତରେ ଥିବା କୋକୋନଟ୍ ମିଲ୍କକୁ ଆମେ ବାହାର କରିବା, ନଡ଼ିଆର ଯେଉଁ କ୍ଷୀର ଥାଏ ତାକୁ ବାହାର କରିବା, ଆଉ ସେଇ କ୍ଷୀରରୁ ଆମେ ପ୍ରସ୍ତୁତ କରିବା ନଡ଼ିଆର ତେଲ। ବହୁତ ବଢ଼ିଆ ପିଓର ତେଲ। ତାକୁ ଲଗେଇଲେ ଚୁଟି ମଧ୍ୟ ଭଲ ରହିବ, ସ୍କିନ୍ରେ ଲଗେଇଲେ ସ୍କିନ୍ ଭଲ ରହିବ। ଆମେ କୁକିଂରେ ମଧ୍ୟ ତାକୁ ୟୁଜ୍ କରିପାରିବା। ଏଇ ନଡ଼ିଆର ଯେଉଁ ମିଲ୍କ ଥାଏ, ତାକୁ ମଧ୍ୟ ବହୁତ ଗୁଡ଼ିଏ ରେସିପିରେ ୟୁଜ୍ କରାଯାଏ, ଯେମିତିକି ଫିସ୍ କରିରେ, ଆଉ ବହୁତ ସାରା ରେସିପି ଅଛି ଯେଉଁଥିରେ ନଡ଼ିଆର ମିଲ୍କ ୟୁଜ୍ କରାଯାଏ। ତାପରେ ଏମିତି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଧଳା ରୁମାଲରେ ଆକୁ ଏମିତି ଢାଳି ନେବା। ଢାଳିକି ତାକୁ ଚିପୁଡ଼ିକି ତା'ର ସବୁ ମିଲ୍କ ଗୁଡ଼ା ବାହାର କରିନେବା। ଏଇ ପ୍ରୋସେସ୍ଟି ବହୁତ ଇଜି। ଚାହିଁଲେ ଆପଣ ଗୋଟେ ଛଙ୍କାରେ ମଧ୍ୟ ବାହାର କରିପାରିବେ, କିନ୍ତୁ ଛଙ୍କାରେ ଇଜିଲି ବାହାରେନି ଆଉ ଛଙ୍କାରେ ମଧ୍ୟ ଲାଗିଯାଏ ବହୁତ ଗୁଡ଼ିଏ। ମୁଁ ଏମିତି କରିକି ଏହି ପ୍ରୋସେସ୍ରେ ବାହାର କରିନେଲି। ରୁମାଲଟିକୁ ଏମିତି ରଖିନେଲି, ଯେମିତି ଆମେ ପନିର ବାହାର କରନ୍ତି ସେଇ ଟାଇପ୍ର। ଆଉ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ଖଦଡ଼ ଅଂଶ ଥିଲା ନଡ଼ିଆର, ତାକୁ ଆଉ ଥରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ତାକୁ ଆଉ ଥରେ ଏବେ ତାକୁ ଏମିତି ରୁମାଲ ଭିତରେ ପୂରେଇକି ତା'ର ନଡ଼ିଆର କ୍ଷୀର ବାହାର କରିବା। ଏହି ପ୍ରୋସେସ୍କୁ ଆମେ 2ରୁ 3 ଥର କରିବା, ତାକି ନଡ଼ିଆରେ ଥିବା ସବୁ କ୍ଷୀର ଯେମିତି ଆମେ ବାହାର କରିପାରିବା। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ସବୁ କ୍ଷୀର ଅଂଶ ଗୁଡ଼ିକ ବାହାର କରିନେବା। ଏଇଠି ମୁଁ ପ୍ରୋସେସ୍ଟି ଆପଣଙ୍କୁ ପୁରା ଦେଖାଇ ନେଉଛି, ବହୁତ ଇଜି। ତାକୁ ସବୁ ପକାଇଲା ପରେ କପଡ଼ାକୁ ଭଲ ଭାବରେ ପୁରା ଚିପୁଡ଼ିବା, ଯେତେ ପର୍ଯ୍ୟନ୍ତ ତା ଦେହରୁ ପାଣି ଅଂଶ ମାନେ କ୍ଷୀର ଅଂଶ ବାହାରୁଥିବ, ସେତେ ପର୍ଯ୍ୟନ୍ତ ଭଲ ଭାବରେ ଚିପୁଡ଼ିକି ତା'ର ସବୁ କ୍ଷୀରକୁ ବାହାର କରିନେବା। ସବୁ କ୍ଷୀର ବାହାରିଗଲା ପରେ ଏଇ ଯେଉଁ ନଡ଼ିଆର ଏଇଗୁଡ଼ା ଆଉ କୌଣସି ବି କାମରେ ଆସେନି, କାରଣ ଏଥିରୁ ଆମେ ସବୁ କ୍ଷୀର ବାହାର କରିନେଇଛନ୍ତି। ଏଥିରେ ଲଡ଼ୁ ପ୍ରସ୍ତୁତ କଲେ ମଧ୍ୟ ଲଡ଼ୁ ପ୍ରସ୍ତୁତ ହୁଏନି ଭଲ ଭାବରେ। ଆଉ ଯଦି ଆପଣ ଆକୁ ଶୁଖେଇକି ଆର ପାଉଡ଼ର ବନେଇବାକୁ ଚାହିଁବେ, ତାହା ମଧ୍ୟ ହେବ ନାହିଁ। ୟା ୱେଷ୍ଟ ମେଟେରିଆଲରେ ଯିବ, ଏଇଟା ଆଉ କୌଣସି କାମରେ ଆସେନି। ଆକୁ ପାଉଡ଼ର ବନେଇବାକୁ ଚାହିଁଲେ ପାଉଡ଼ର ଭଲ ଭାବରେ ବନେଇନି, କାରଣ ଏଥିରେ ଆମେ ଚୋପା ଛଡ଼େଇ ନାହାନ୍ତି, ବିନା ଚୋପା ଛଡ଼େଇବାରେ କରିଛନ୍ତି, ସେଥିପାଇଁ ପୁରା ହ୍ୱାଇଟ୍ ହେଇନି। ଏଇଟା ଟିକେ ବ୍ରାଉନିସ୍ ଆସିବ, ଶୁଖିଗଲା ପରେ ଭଲ ଲାଗିବନି। ତାପରେ ସେଥିରୁ ସବୁ କ୍ଷୀର ବାହାର କଲା ପରେ ତାର କିଛି ବି ଟେଷ୍ଟ ବି ଆଉ ରହେନି। ଦେଖନ୍ତୁ, 2ରୁ 3 ଥର କଲି ଆଉ ମୋ ପାଖରେ ଯେତିକି ନଡ଼ିଆ ଥିଲା ସବୁଯାକ ମୁଁ ତାର କ୍ଷୀର ବାହାର କରିନେଇଛି। ମୋର ପୁରା ବାଉଲ୍ ଫୁଲ୍ ହେଇଯାଇଛି ଆଉ ଏଇଟା ପୁରା ୱେଷ୍ଟ ମେଟେରିଆଲ୍ ଅଛି। ଏବେ ଆକୁ ଆମେ କେବଳ ଫୋପାଡ଼ି ପାରିବା, ତାକୁ କୌଣସି ୟୁଜ୍ରେ ଲଗେଇ ପାରିବାନି। ଆଉ ଏବେ ଏଇ ଯେଉଁ ନଡ଼ିଆର କ୍ଷୀର ଅଛି, ଆକୁ ଆମେ 24ରୁ 30 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ପୁରା ଚିଲ୍ ଥଣ୍ଡା ହେବା ପାଇଁ ରଖିନେବା, ତାକି ଏଥିରୁ ପାଣି ଆଉ କ୍ଷୀର ଯେମିତି ପୁରାପୁରି ଅଲଗା ହେଇଯିବ। କ୍ଷୀର ଅଂଶଟି ଉପରେ ବସିକି ରହିଯିବ ଆଉ ପାଣିଟି ଆମର ତଳକୁ ପଳେଇବ। ତାହେଲେ ଆମକୁ କ୍ଷୀରଟା ନଡ଼ିଆରୁ ବାହାର କରିବା ପାଇଁ ଇଜି ହେବ। ଆଉ ସେଇ କ୍ଷୀରରୁ ଆମେ ପ୍ରସ୍ତୁତ କରିବା ନଡ଼ିଆର ତେଲ। ବହୁତ ଇଜି ପ୍ରୋସେସ୍, ଚାଲନ୍ତୁ ଦେଖିବା। 24 ଘଣ୍ଟା ପାଇଁ ମୁଁ ଫ୍ରିଜ୍ରେ ରଖିନେଇଥିଲି, ପୁରା ଥଣ୍ଡା ହେଇଯାଇଛି ଆଉ ନଡ଼ିଆର ଯେଉଁ କ୍ଷୀର ଥିଲା ସେଟା ଉପରେ ପୁରା ବସିଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଯେଉଁ ପାତ୍ରରେ ମୁଁ କ୍ଷୀରରୁ ତେଲ ବାହାର କରିବି, ସେଇ ପାତ୍ରରେ ଡାଇରେକ୍ଟ ବାହାର କରିନେଉଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ମୁଁ ଟିକେ ଜଷ୍ଟ ଉଷୁମ କରିନେଇଥିଲି।
ଏଇ ପ୍ୟାନ୍ଟିକୁ ନନଷ୍ଟିକ୍ ପ୍ୟାନ୍ ଅଛି, ହେଲେ ବି ମୁଁ ଟିକେ ଉଷୁମ କରିନେଇଛି, ତାକି ଯେମିତି ତେଲ ବାହାରିଲା ବେଳେ ତଳେ ଲାଗି ନଯାଉ। ଉଷୁମ କଲା ପରେ ସେଇ ଡାଇରେକ୍ଟ ପ୍ୟାନ୍ରେ ମୁଁ ଏଇ କ୍ଷୀର ଗୁଡ଼ିକ ବାହାର କରିନେଉଛି। ଆପଣମାନେ ଦେଖିପାରୁଥିବେ କେମିତି କ୍ଷୀର ଆଉ ପାଣି ପୁରା ଅଲଗା ହେଇଯାଇଛି। ଯାହା ବି କ୍ଷୀର ଥିଲା, ସେଟା ପୁରା ଉପରେ ବସିଯାଇଛି ଆଉ ପାଣି ଆମର ତଳକୁ ପଳେଇଛି। ବହୁତ ଇଜି ପ୍ରୋସେସ୍। ଯଦି ଆପଣ ଡାଇରେକ୍ଟ ନଡ଼ିଆକୁ କୋରିକି ଗ୍ୟାସ୍ରେ ବସେଇକି ତା ଦେହରୁ ତେଲ ବାହାର କରିବାକୁ ଚାହିଁବେ, ତାହେଲେ ବହୁତ ଟାଇମ୍ ସେଟା ଟେକିଂ ନେଇଥାଏ, ବହୁତ ଟାଇମ୍ ଲାଗିଥାଏ, 6-7 ଘଣ୍ଟା ଲାଗିଥାଏ। କିନ୍ତୁ ଏଥିରେ କେବଳ 30 ମିନିଟ୍ରେ ଆପଣଙ୍କର ତେଲ ବାହାରି ଆସିବ। ବେଶୀ ଟାଇମ୍ ଲାଗିବନି, ଗ୍ୟାସ୍ ମଧ୍ୟ ଆପଣଙ୍କର ୱେଷ୍ଟ ହେବନି। ସବୁ କ୍ଷୀର ଗୁଡ଼ିକ ମୁଁ ଏମିତି ବାହାର କରିନେଲି। ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ରେ ଆକୁ ଅନ୍ କରିକି ବସେଇ ନେବା। ଲୋ ଫ୍ଲେମ୍ରେ ବସେଇବା, ଏକଦମ ଲୋ ଫ୍ଲେମ୍ ରଖିବା, ତାକି ଧୀରେ ଧୀରେ ଏଥିରୁ ନଡ଼ିଆ ତେଲଟି ବାହାରି ଆସିବ। ଯଦି ହାଇ ଟିକେ ରଖିନେବା କିମ୍ବା ମିଡ଼ିୟମ୍ ରଖିବା, ତାହେଲେ ଜଲ୍ଦି ଜଲ୍ଦିରେ ଏଗୁଡ଼ା ଜଳିଯାଏ, ଭଲ ଭାବରେ ତେଲ ବାହାରେନି। ଭଲ ତେଲ ଯଦି ବାହାର କରିବାକୁ ଚାହୁଁଛନ୍ତି, ଟିକେ ଆପଣଙ୍କୁ ପେସେନ୍ସ ରଖିକି ଆକୁ ଲୋ ଫ୍ଲେମ୍ରେ ରଖିବେ ଆଉ ମଝିରେ ମଝିରେ ଏମିତି ଚଲେଇବାକୁ ପଡ଼ିବ ଟିକେ, ନହେଲେ ଲାଗିଯାଏ। ଯେମିତି ଆମେ ଘିଅ ବାହାର କରନ୍ତି, ସେଇ ସେମ୍ ପ୍ରୋସେସ୍। ମଝିରେ ମଝିରେ ଟିକେ ଚଲେଇବେ, ତାକି ଯେମିତି ତଳ ଆଡ଼ୁ ଲାଗିବନି। ଏଇଭଳିଆ 5ରୁ 10 ମିନିଟ୍ରେ ଥରେ ଏମିତି ଚଲେଇବା ଆଉ ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ ଗୋଳେଇଥିବା। ଯେତେବେଳେ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା, ଥଣ୍ଡା କରିବା। ତାପରେ ସେ ତେଲକୁ ଗୋଟେ ଜାର୍ରେ ଭରି ନେବା। ଏବେ ଦେଖନ୍ତୁ, ବହୁତ ସାରା ତେଲ ବାହାରି ଆସିଲାଣି। ପାଖାପାଖି 20 ମିନିଟ୍ସ ହେଇଗଲାଣି ମୋର। ଆଉ କିଛି ସମୟ ଏହା ବସିବ। ଏବେ ଧଳା ଧଳା ଅଛି, ହ୍ୱାଇଟ୍ କଲର୍ ପୁରା ଅଛି। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ମାରିବା, ଯେମିତିକି ତେଲର ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏବେ ମଧ୍ୟ ତେଲରୁ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ପୁରା ଘର ପୁରା କୋକୋନଟ୍ ଅଏଲ୍ରେ ବାସୁଛି, ପୁରା ବହୁତ ପୁରା ପିଓର ଅଛି ଏଇଟା। କେତେ ଇଜି ପ୍ରୋସେସ୍ ମଧ୍ୟ ଦେଖିଲେ, ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଲା, ନଡ଼ିଆରୁ ତେଲ ବାହାର କରିବା ପ୍ରୋସେସ୍ ଆପଣଙ୍କୁ ପସନ୍ଦ ଆସିଲା, ଇଜି ପ୍ରୋସେସ୍, ସିମ୍ପଲ୍ ପ୍ରୋସେସ୍, ବହୁତ ଜଲ୍ଦି ଆପଣ ଘରେ ବାହାର କରିପାରିବେ, ନଡ଼ିଆକୁ ଛଡ଼େଇକି କୋରିବାକୁ ବି ପଡ଼ିବନି, ତାହେଲେ ମୋର ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।